Hello guys, Jay Jagannath. Welcome back to my new vlog. ତ ଆଜିର ବ୍ଲଗ୍ରେ ଆମେ ଏକ୍ସପ୍ଲୋର୍ କରିବା କଳାଭୂମି। ମୁଁ ଏଇଟା ଫର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରୁଛି ଆଉ ମୁଁ ଆପଣମାନଙ୍କ ସହିତ ପୁରା ଏକ୍ସପ୍ଲୋର୍ କରିକି ସେୟାର କରିବି। Stay tune. ଏବେ ଆମେ ଅଛୁ ତାଙ୍କ ଏଣ୍ଟ୍ରାନ୍ସରେ। ମୁଁ ବ୍ୟାକ୍ କ୍ୟାମେରା କରି ଦେଖାଉଛି। ବୋକା କ୍ୟାଫେ। ଦେନ୍ ଏଠି Happy New Year 2024 ଆମକୁ ୱିଶ୍ କରାହେଉଛି। ବହୁତ ହି ସୁନ୍ଦର ସେ ଏସ୍ଥେଟିକ୍ ଲୁକ୍ ଅଛି ୟାର। ତ ଯିବା, ପୁରା ଏକ୍ସପ୍ଲୋର୍ କରିବା ଭଲସେ। ବୋକା କ୍ୟାଫେରେ ଦେଖିପାରୁଥିବେ ତ ସୁନ୍ଦର ଡେକୋରେସନ୍ ଅଛି, ସିଟିଂ ଆରେଞ୍ଜମେଣ୍ଟ ବି ବହୁତ ଜ୍ୟାଦା କ୍ୟୁଟ୍ ଅଛି, ଏସ୍ଥେଟିକ୍ ଭାଇବ୍ସ ଅଛି। ଫୁଲି ବାମ୍ବୁରେ ତିଆରି ହେଇଛି ଆଣ୍ଡ ବହୁତ ସୁନ୍ଦର ଅଛି। ତ କ୍ୟାଫେରୁ ବାହାରିକି ଏବେ ଆମେ ଚାଲିଲୁ କଳାଭୂମି ଏକ୍ସପ୍ଲୋର୍ କରିବା। ତାଙ୍କର ଏପଟେ ବି ରେଷ୍ଟୁରାଣ୍ଟ ଅଛି, like normal cafe types, chair, table and all. ଏଠି ବି ବହୁତ ସୁନ୍ଦର ସେ ଡେକୋରେସନ୍ ହେଇଛି। ବୁକ୍ସ ବଗେରା ବି ଅଛି, ଯେଉଁମାନେ ପଢ଼ିବାକୁ ଇଣ୍ଟରେଷ୍ଟେଡ୍ ପଢ଼ିପାରିବେ। ମୁଁ ଜମା ବି ଇଣ୍ଟରେଷ୍ଟେଡ୍ ନୁହଁ ପଢ଼ିବାରେ। ସୋ ତ ଆମେ ବି ଯିବା, ଏକ୍ସପ୍ଲୋର୍ କରିବା ଭଲସେ। ବହୁତ ହି ସୁନ୍ଦର ଆଉ ପିସ୍ ଅଫ୍ ଏସ୍ଥେଟିକ୍ ଭାଇବ୍ସ ଅଛି ୟାର ନା, ବହୁତ ସୁନ୍ଦର ଲାଗୁଛି। ଆମେ ବି ଯିବା, ଟିକେଟ୍ କରିବା। ଟିକେଟ୍ କ'ଣ କେମିତି ଅଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସେଠି ଅଛି ତାଙ୍କ ଟିକେଟ୍ କାଉଣ୍ଟର। ଚାଲ ଯିବା, ଟିକେଟ୍ କରିବା। ପୋଲିସ ଅଙ୍କଲ ବି ଠିଆ ହେଇଛନ୍ତି। ଏଠି ତାଙ୍କର entrance and wow, just loving the view. ପ୍ରଥମେ ଅଛନ୍ତି ମା ଗ୍ରାମ ଦେବୀ, ଦେନ୍ ଆଗକୁ ଯିବା। ପିଇବା ପାଣି ସୁବିଧା ଆଣ୍ଡ ଅଲ୍ ଅଛି ସବୁ। ଆଜ୍ଞା, ଆମକୁ ଏଠି ମନା କରାହେଇଥିଲା କିଛି ଜିନିଷକୁ ଟଚ୍ କରିବନି ଆଉ ଭିଡ଼ିଓ ରେକର୍ଡ଼ିଂ ଆଲାଉ ନଥିଲା, ଓନ୍ଲି ଫଟୋଜ୍ ନେଇପାରିବ। ତ ମୁଁ ଲୁଚି ଲୁଚି ଓନ୍ଲି କିଛିଟା କ୍ଲିପ୍ସ ନେଇଛି, ଯେଉଁଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ସୋ ଫର୍ଷ୍ଟ ସେକ୍ସନରେ ତାଙ୍କର ଥିଲା ମଡ଼ର ସବୁ ଜିନିଷ, ଲାଇକ୍ ଆମ ଓଡ଼ିଶା କଲଚରର ପେଣ୍ଟିଙ୍ଗସ୍ ସବୁ, ଆମ ଆନ୍ସିଏଣ୍ଟ ଟାଇମ୍ର ପେଣ୍ଟିଙ୍ଗସ୍, ତଲୱାର, ଯେଉଁ ମାସ୍କ ଥାଏ ସବୁ ସେଗୁଡ଼ା ଥିଲା। ଦେନ୍ ସବୁ ପଥର ଥିଲା, ଡିଫରେଣ୍ଟ ଟାଇପ୍ର ପଥର, ତା ଦେହରେ କିଛିଟା ଡିଜାଇନ୍ସ ସବୁ, ମନ୍ଦିରର ମେଜରମେଣ୍ଟ, ତାଙ୍କର କେଉଁ କେଉଁ ପଥର ୟୁଜ୍ ହେଇଛି ତା ବିଷୟରେ ବି ଡିଟେଲ୍ସ ଥିଲା। ସବୁ ଆମ ଓଲ୍ଡ ଟାଇମ୍ର ଜିନିଷ ଥିଲା। ଏଠି ସବୁ ଆମର ଅର୍ଣ୍ଣାମେଣ୍ଟସ୍, ଲାଇକ୍ ବାସନ, ସବୁ ଆଗକାଳିଆର ଇନଷ୍ଟ୍ରୁମେଣ୍ଟସ୍ ଏପଟେ ଥିଲା। ଏଇଟା ଆମେ ଥର୍ଡ଼ ସେକ୍ସନ୍ କଭର୍ କରୁଛୁ, ଯେଉଁଠିକି ଜୁଏଲେରୀ ସବୁ, ଅର୍ଣ୍ଣାମେଣ୍ଟସ୍ ସବୁ, କ'ଣ ହୋମ୍ ଡେକୋର୍ ଯେଉଁଟାକି ଆଗ ଟାଇମ୍ରେ ହେଉଥିଲା, ଏଇସବୁ ଦେଖିପାରୁଥିବେ, ଚିମୁଟା ଆଣ୍ଡ ଅଲଗା ବାସନ ଜିନିଷ। ଏଠି ସିଲଭର ସେକ୍ସନକୁ ଆମେ ଆସିଥିଲୁ। ସିଲଭରର ବୋଇତ ଥିଲା ଏଠି, ସିଲଭରର ସବୁ ବାସନ ଆଣ୍ଡ ଏପଟେ ପିତ୍ତଳ। ଏପଟେ ଆମେ ପିତ୍ତଳ ସେକ୍ସନକୁ ଆସିଛୁ, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଆଉ ଏଠି ଆମେ ଆସିଥିଲୁ ସବୁ ବୁଣାକାରୀ ଜିନିଷ ଦେଖିବାକୁ। ସବୁ ଜିନିଷ ଏଠି ବୁଣା ହେଇଛି, ଲାଇକ୍ ଆମ ଓଡ଼ିଶା କଲଚରରେ ଯେମିତି ବୁଣା ବୁଣି ହୁଏ, ସବୁ ହ୍ୟାଣ୍ଡମେଡ଼୍ ବୁଣା ହେଇଛି। ଏଇଟା ଫୋର୍ଥ ସେକ୍ସନ୍, ବହୁତ ସୁନ୍ଦର ଥିଲା ଫୋର୍ଥ ସେକ୍ସନ୍। ସବୁ ପାଚିଆ ଆଣ୍ଡ ଅଲ୍, ଯାହା ବି ହ୍ୟାଣ୍ଡମେଡ଼୍ ବୁଣା ଜିନିଷ ଥାଏ ସବୁ ହେଇଛି ଏଠି। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ଦେନ୍ ଏଠି ତାଙ୍କ ବାହାରେ ଗୋଟେ ସୁନ୍ଦର ସା ୱାଟର ସ୍ପଟ୍ ଥିଲା, ଯେଉଁକି ବହୁତ ସୁନ୍ଦର ଲାଗୁଥିଲା। ଏବେ ଆମେ ଯିବା ନେକ୍ସଟ ସେକ୍ସନକୁ, ଯେଉଁଠିକି ଥିଲା କି ଏଗ୍ରିକଲଚର ଉପରେ ଥିଲା, ଲାଇକ୍ କେମିତି ଆଗକାଳେ ହାର୍ଭେଷ୍ଟିଂ ହେଉଥିଲା ଆଣ୍ଡ ଅଲ୍, ଆପଣମାନେ ଦେଖିପାରୁଥିବେ। ତାପରେ ନେକ୍ସଟ ସେକ୍ସନରେ ଥିଲା ଶାଢ଼ୀ, ହ୍ୟାଣ୍ଡଲୁମ୍ ଶାଢ଼ୀ କେମିତି ତିଆରି ହୁଏ, ସବୁ ତା'ର ମେସିନ୍ସ, ସବୁ ତା'ର techniques, old techniques, new techniques ସବୁ ଥିଲା। ଏବେ ଆମେ ଆସିବୁ ଆମ ଓଡ଼ିଶାର ଗର୍ବ ଗୌରବ ଜଗନ୍ନାଥଙ୍କ ସେକ୍ସନକୁ, ଯେଉଁଠି ଆପଣ ଦେଖୁଥିଲେ ପ୍ରଥମେ ରଥ ଥିଲା, ତାପରେ ତା ସାଇଡ଼୍ରେ ଏଠି ଦେଖୁଥିବେ ଠାକୁରଙ୍କର ସବୁ ଫଟୋଜ୍ ଅଛି, ସେଠି ତାଙ୍କର ଯେଉଁ ଚକ ଅଛି। ଏବେ ଯିବା ଆମେ ମନ୍ଦିର ଭିତରକୁ, ମନ୍ଦିର ନୁହଁ, ଠାକୁରଙ୍କ ସେକ୍ସନ୍ ଭିତରକୁ। ବାହାରେ ସୁଜ୍ ରଖିଲୁ ଆଉ ଦେଖିପାରୁଥିବେ ସବୁ ଓଡ଼ିଶୀର ମୁଦ୍ରା ଅଛି ଆଣ୍ଡ ଠାକୁରଙ୍କର ରୂପ, ଠାକୁରଙ୍କ ବସ୍ତ୍ର, ଠାକୁରଙ୍କ ପାତ୍ର ସବୁ ଅଛି। ଏ ଠାକୁରଙ୍କର ଯାହା ସବୁ ରୋଷେଇ ହୁଏ ସବୁ ମଟକା ଆଣ୍ଡ ଅଲ୍ ସେସବୁ। ଏଠି ଠାକୁରଙ୍କର ସବୁ ପ୍ରକାର ରୂପ ଅଛି, ଠାକୁର କେତେ ଯେଉଁ ବେଶ ହୁଅନ୍ତି। ଆଉ ଏଠି ହେଉଛନ୍ତି ମେନ୍ ଜଗନ୍ନାଥ ଠାକୁର। ଏଇ ମୂର୍ତ୍ତି ଆମ ଦିନ ବନେଇ ଦେଇଥିଲା। ବହୁତ ସୁନ୍ଦର ଲାଗିଥିଲା ମୂର୍ତ୍ତି ଦେଖି, କାହିଁକିନା ମୂର୍ତ୍ତି ବହୁତ ସୁନ୍ଦର ହେଇଥିଲା। ଏପଟେ ଠାକୁରଙ୍କ ବସ୍ତ୍ର ଥିଲା। ଏବେ ଆମେ ଯିବା ହ୍ୟାଣ୍ଡଲୁମ୍ ସେକ୍ସନକୁ। ସେଟା ଆଗେନ୍ ହ୍ୟାଣ୍ଡଲୁମ୍ ଶାଢ଼ୀ, ହ୍ୟାଣ୍ଡଲୁମ୍ ସବୁ ପ୍ରକାରର ବସ୍ତ୍ରର ଡିଜାଇନ୍ ଥିଲା। ସେଠି ମେସିନ୍ସ ବି ଥିଲା, ଦେଖିପାରୁଥିବେ ସାଇଡ଼୍ରେ ଅଛି। ବହୁତ ସୁନ୍ଦର ଥିଲା। ଏବେ ଏକ୍ଜିଟ୍ କଲୁ କଳାଭୂମି ତାଙ୍କ ମ୍ୟୁଜିୟମ୍ ଭିତରୁ। ବହୁତ ହି ସୁନ୍ଦର ଥିଲା, କାହିଁକିନା ଆପଣ ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶା ବିଷୟରେ ବେଶୀ ଡିଟେଲଲି ଜାଣିପାରିବେ। ଲାଇକ୍ ଆମର ଯାହା ବି ପୂର୍ବ ଜିନିଷ ଗୁଡ଼ା ଥିଲା, ଯେଉଁଟାକି ଏବେ ଲୋପ ପାଇଗଲାଣି। ବହୁତ ସୁନ୍ଦର ଲାଗିଲା। ବହୁତ ପିସଫୁଲ୍ ଜାଗାଟା ଅଛି। ଆପଣ ଦେଖିପାରୁଥିବେ, ଲାଇକ୍ ସବୁଆଡ଼େ ଚାଳ ଘର, ମାଟି ଘର, ଗଛ, ଗ୍ରିନେରୀ, ବହୁତ ହି ପିସଫୁଲ୍ ଶାନ୍ତି ଜାଗା। ତ ଆପଣ ନିହାତି ଏଠିକି ଆସିପାରିବେ। ତ ଆପଣ ଡେଫିନେଟଲି ଆସି ଥରେ ଏଠି ମୋ ରେକମେଣ୍ଡେସନରେ ଆସିକି ଭିଜିଟ୍ କରିପାରିବେ। ବହୁତ ପିସଫୁଲ୍ ଲାଗିବ। ଆପଣ ୱିକେଣ୍ଡରେ ଆସିପାରିବେ, ଭଲ ଲାଗୁଛି। ତ ଆମେ ଯିବା ଏବେ ପୁରା ତାଙ୍କ ଗାର୍ଡ଼େନ୍ ୱାର୍ଡ଼େନ୍ ସବୁ ଏକ୍ସପ୍ଲୋର୍ କରିବା। ଏଠି ସବୁ ଏସ୍ଥେଟିକ୍ ଜିନିଷ ଅଛି, ଲାଇକ୍ ଆମ ଓଡ଼ିଶାର ପୁରୁଣା ପୁରୁଣା ଜିନିଷ ସବୁ ଭଲ ଲାଗୁଛି। ଲାଇକ୍ ଭିଲେଜ୍ ଭାଇବ୍ସ ଆସୁଛି। ଏଠି ସାପ ସିଡ଼ି ଖେଳ ଅଛି ଆଣ୍ଡ ଏଠି ପ୍ଲେ ଗ୍ରାଉଣ୍ଡରେ ସବୁ ଭଲ ଭଲ ଗେମ୍ସ ବି ଅଛି। ତ ଯିବା, ଏକ୍ସପ୍ଲୋର୍ କରିବା, ଦେଖିବା। ଷ୍ଟେ ଟ୍ୟୁନ୍। ମୁଁ ଯାହା ବି ଇଣ୍ଟରେଷ୍ଟିଂ କିଛି ଦେଖୁଛି, ଆପଣମାନଙ୍କ ସହିତ ସେୟାର କରିବି। ତାଙ୍କର ପ୍ଲେ ଗ୍ରାଉଣ୍ଡ ଟାଇପ୍ସର କିଛି, ସେଠି ଦୋଳି ଫୋଳି ସବୁ ଅଛି। ଟିକେ ଭଲ ଜିନିଷ ପାଇଲୁ। ମୁଁ ଏଠି କଳାଭୂମିରେ ମୁଁ ମୋ ଭଉଣୀକୁ ଫେରି ପାଇଛି। ସୋନୁ ଏଠି ଅଛି। ତାର ଗୋଟେ ଦାନ୍ତ ଅଛି, ଆଉ ଗୋଟେ ଦାନ୍ତ କିଏ ପୁରା ଉଖାଡ଼ି ଦେଇଛି ତାର। ତ ଏଠି ମୁଁ ସୋନୁକୁ ପାଇଲି। ସୋନୁ ଏଠି ଠିଆ ହେଇଥିଲା। ଆଉ ଏଠି କିଛିଟା ପଞ୍ଚତନ୍ତ୍ର ବହି ପାଇଲି, ଯେଉଁଟାକୁ ମୁଁ ଏବେ ପଢ଼ିବି। ଏ ବହି ସରି ଖୋଲୁନି। ଓକେ, ସୋନୁକୁ ବାଏ ବାଏ କହେ। ସୋନୁ ତା ଗାଈ ସାଙ୍ଗ ସହିତ କଥା ହେଉଥାଉ, ଆମେ ଏବେ ଯିବା ଆଗକୁ। ବାଏ। ତାଙ୍କର କିଛି ଗୋଟେ ଏମିତି ଷ୍ଟେଜ୍ ଟାଇପ୍ର ହେଇଛି, ଯେଉଁଟାକି ବହୁତ ସୁନ୍ଦର ଲାଗୁଛି। ଆହୁରି ବହୁତ ବଡ଼ ଗାର୍ଡ଼େନ୍ ଟାଇପ୍ର ଅଛି, ଯେଉଁଟାକି ମୁଁ ସବୁ ବୁଲେଇକି ତ ଦେଖେଇ ପାରିବିନି। ସବୁ ସେଇଭଳିଆ ଅଛି, ବହୁତ ସୁନ୍ଦର ଅଛି। ତ ଆପଣ ୱିକେଣ୍ଡରେ ସିଓର ଏଠିକି ଆସନ୍ତୁ, ଆପଣଙ୍କ ଟାଇମ୍ ସ୍ପେଣ୍ଡ କରନ୍ତୁ, ଏକ୍ସପ୍ଲୋର୍ କରନ୍ତୁ। ମୋ ରେକମେଣ୍ଡେସନରେ କେବେ ବି ଆପଣ କ'ଣ ନିରାଶ ହେବେନି। ବହୁତ ଜ୍ୟାଦା ଏନ୍ଜୟ କରିବେ, ବହୁତ ଜ୍ୟାଦା ପିସଫୁଲ୍ ଆପଣଙ୍କୁ ହେବ। ତ ଡେଫିନେଟଲି ଏ ଜାଗା ଟ୍ରାଏ କରନ୍ତୁ, ବହୁତ ସୁନ୍ଦର ଅଛି। ସୋ ଗାଇଜ୍, ଏଇଟା ଥିଲା ଆଜିର ବ୍ଲଗ୍। ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ ବହୁତ ଜ୍ୟାଦା ଇନଫର୍ମେଟିଭ୍ ଆଉ ଆପଣ ଏନ୍ଜୟ କରିଥିବେ ଆଜିର ବ୍ଲଗ୍କୁ। So that's all for today's vlog. If you like the vlog, then don't forget to like, comment and subscribe to my channel. Till then, bye bye. Love you all and lots of love.